ପାରଳାଖେମୁଣ୍ଡି ସ୍ଥିତ ଗଜପତି ଜିଲ୍ଲା ସ୍ବାସ୍ଥ୍ୟ ସମିତି ଓ ସଖୀ ୱାନ ଷ୍ଟପ ସେଣ୍ଟର ପକ୍ଷରୁ ଜିଲ୍ଲାସ୍ତରୀୟ ଅନ୍ତର୍ଜାତୀୟ ନିରାପଦ ଗର୍ଭପାତ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ସ୍ବାସ୍ଥ୍ୟ ସମିତି ପକ୍ଷରୁ ସିଡିଏମ୍ଓଙ୍କ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷଠାରେ ଜିଲ୍ଲାସ୍ତରୀୟ ଆନ୍ତର୍ଜାତିକ ନିରାପଦ ଗର୍ଭପାତ ଦିବସ ପାଳିତ ହୋଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ପ୍ରଦୀପ କୁମାର ପାତ୍ର ଅଧ୍ୟକ୍ଷତା କରି ଅଣତାଲିମ ବ୍ୟକ୍ତିଙ୍କ ଦ୍ୱାରା ଅସୁରକ୍ଷିତ ଗର୍ଭପାତ କରି ନିଜକୁ ମରଣ ମୁହଁକୁ ଠେଲି ଦିଅନ୍ତୁ ନାହିଁ, ସରକାରୀ ଡାକ୍ତରଖାନାରେ ତାଲିମପ୍ରାପ୍ତ ଡାକ୍ତରଙ୍କ ଦ୍ୱାରା ଗର୍ଭପାତ ସମ୍ପୂର୍ଣ୍ଣ ମାଗଣା ଓ ନିରାପଦ ବୋଲି କହିଥିଲେ। ପରେ ପରେ ନିରାପଦ ଗର୍ଭପାତ କ୍ଷେତ୍ରରେ ଉତ୍ତମ ସେବା କାର୍ଯ୍ୟ କରିଥିବା ଦୁଇଜଣ ଆଶାକର୍ମୀଙ୍କୁ ସିଡିଏମ୍ଓ ଡାକ୍ତର ପାତ୍ର ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଡିପିଏଚ୍ଓ ଡାକ୍ତର ମୁବାରକ ଅଲ୍ଲୀ, ଏଡିପିଏଚ୍ସିଓ ନୟନା ମଲ୍ଲିକ ଏବଂ ଡିଏସ୍ଆଇ ଶ୍ରୀ ନେତ୍ରାନନ୍ଦ ଶତପଥୀ ପ୍ରମୁଖ ମଞ୍ଚାସୀନ ଥିଲେ। ସେହିଭଳି ସ୍ଥାନୀୟ ସଖୀ ୱାନ୍ ଷ୍ଟପ୍ କେନ୍ଦ୍ରଠାରେ ଆନ୍ତର୍ଜାତିକ ନିରାପଦ ଗର୍ଭପାତ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆଇଏସ୍ଆର୍ଟିର ଉପନିର୍ଦ୍ଦେଶକ ଶ୍ରୀ ନାଗେଶ୍ୱର ଚୌଧୁରୀ ଅଧ୍ୟକ୍ଷତା କରିଥିଲେ। ଏହି କାର୍ଯ୍ୟକ୍ରମରେ କାଉନସେଲର ମୀନା କୁମାରୀ ଟହଲ ଏବଂ କେସ୍ ୱାର୍କର ମଧୁସ୍ମିତା ପାଢ଼ୀ ମଞ୍ଚାସୀନ ରହି ତାଲିମପ୍ରାପ୍ତ ବ୍ୟକ୍ତି ତଥା ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ନିରାପଦ ଗର୍ଭପାତର ବିଶେଷତ୍ୱ ଉପରେ କହି ନିରାପଦ ଗର୍ଭପାତ ଆମ ସମସ୍ତଙ୍କ ଦାୟିତ୍ୱ ବୋଲି କହିଥିଲେ। ଏହି ଅବସରରେ ସଖୀ ୱାନ୍ ଷ୍ଟପ୍ କେନ୍ଦ୍ରର ପ୍ରଶାସିକା ସୁନିତା ରଥ ଦିବସ ପାଳନର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ବିଷୟରେ ପ୍ରତିପାଦନ କରିଥିଲେ।
ରାବିଜ୍ ହେଲା ମାନେ ନିଶ୍ଚିତ ମରିବ। ତେଣୁ ଏଥିରେ କେସ୍ ଫାଟାଲିଟି 100%। ତେଣୁ ଏଥିରେ ଆମର ଚାହୁଁଛୁ ଯେ ଏବେ ବଢ଼ୁଛି
ସଚେତନ କରିବା ଯେ ନହେବ କେମିତିକା।
ରୋକିବା ପାଇଁ ଆମେ କ'ଣ କରିବା ନା ଗର୍ଭପାତ କରାଇବା ସ୍ୱାସ୍ଥ୍ୟ ଅନୁଷ୍ଠାନରେ। ଗର୍ଭଧାରଣ ଏକ ପୁନର୍ଜନ୍ମ। ତିନି ଜଣ ଆଶା ଆମକୁ ବିଏଚ୍ଓଙ୍କ ତରଫରୁ ଆସିଛି। ଟି ଅରୁଣା ଚାରିଗୋଟି ନିରାପଦ ଗର୍ଭପାତ ଦିବସ ଅବସରରେ ସିଏ ଆସିବେ, ଆସି ମଞ୍ଚ ନିକଟରୁ ଚନ୍ଦ୍ରମା ରହିତ ଗ୍ରାମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗର୍ଭବତୀ ମାଙ୍କୁ ସ୍ୱାସ୍ଥ୍ୟ।
ଉପସ୍ଥିତ ଥିବା ଅଙ୍ଗନବାଡ଼ି କର୍ମୀ ଏବଂ ଆମର ସମସ୍ତ
ମୁଖ୍ୟ ଉଦ୍ଦେଶ୍ୟ ରହିଲା ସେଫ୍ ଆବର୍ସନ୍ ଡେ, ମହିଳାଙ୍କର ଜାଗୃତି ଓ ମହିଳାଙ୍କର ସେଫ୍ ପାଇଁ ଏ ପ୍ରୋଗ୍ରାମଟା କରାଯାଉଛି।
ଏହି ଦିବସରେ ଆମେ ମହିଳାମାନେ କିପରି ତାଙ୍କେ ନିରାପଦ ଭାବରେ ଗର୍ଭପାତ କରିପାରିବେ, ମହିଳା ଜଣେ ଡକ୍ଟରଙ୍କ ପାଖରେ ଆସି ପରାମର୍ଶ ନେଇକି ତାଙ୍କର ଗର୍ଭପାତ କରିପାରିବେ। ସେ ବିନା ପରାମର୍ଶରେ କୌଣସି ବାହାର ଜାଗାରୁ ସେ ନେଇପାରିବେ ନାହିଁ।
ମାନସିକ ସମସ୍ୟା ଭିତରକୁ ଠେଲି ଦେଇଛି ବୋଲି କହିଛି। ଅର୍ଥାତ୍ Medical Termination Pregnancy Act 1971 ପ୍ରଣୟନ ହୋଇଥିଲା। ହେଲ୍ଥ ଅର୍ଗାନାଇଜେସନ ବି ନିରାପଦ, କମ୍ ଖର୍ଚ୍ଚ, ଠିକ୍ ସମୟରେ ଏବଂ ସମ୍ମାନଜନକ ଗର୍ଭପାତର
ଯେଉଁ ଡକ୍ଟରମାନଙ୍କର ଗର୍ଭବତୀ ସ୍ତ୍ରୀମାନେ ଡକ୍ଟରମାନଙ୍କ ପରାମର୍ଶ ନେଉଛନ୍ତି, ତା ବ୍ୟତୀତ ଉଚିତ ସୂଚନା ଦେବା ଅନୁଯାୟୀ ଆଗକୁ ଦେଖିବା କଥା ଯେ ସରକାରୀ ଡକ୍ଟରଙ୍କୁ ସହାୟତା ନେବା।
ଆଜି ସୁରକ୍ଷିତ ଗର୍ଭପାତ ଦିବସ ଅବସରରେ ମୁଁ ଏତିକି କହିବାକୁ ଚାହୁଁଛି ଯେ ଏକ ମା ସେ ସନ୍ତାନ ଜନ୍ମ କରିବା ପାଇଁ ଯେଉଁ ଖୁସି ଅନୁଭବ କରିଥାଏ, କିନ୍ତୁ ବେଳେବେଳେ ମାଆମାନଙ୍କ ପାଇଁ ଗୋଟେ ବିପଦ ବି ସୃଷ୍ଟି ହୋଇଥାଏ। କାରଣ ତା'ର ମାତୃତ୍ୱ ଲାଭ କରିବା ପୂର୍ବରୁ ତା'ର ନିଜର ମଧ୍ୟ କିଛି ସମସ୍ୟା ସୃଷ୍ଟି ହୋଇଥାଏ, ଯାହାକି ସେ ବିପଦମୁଖୀ ହୋଇଥାଏ। ତେଣୁକରି ନିରାପଦ ମାତୃତ୍ୱ କିଭଳି ହୋଇପାରିବ, ଏଇ ଦିବସରେ ଆମର ମୁଖ୍ୟ ଉଦ୍ଦେଶ୍ୟ। ନିରାପଦ ମାତୃତ୍ୱ ଦିବସ ପାଳନ ଅବସରରେ ମୁଁ ଏତିକି କହିବାକୁ ଚାହୁଁଛି ଯେ ମା' ମାନେ ଆମେ ବାହାର ଲୋକଙ୍କ ଠାରୁ ପରାମର୍ଶ ନେଇ ବିଭିନ୍ନ ପ୍ରକାର ମେଡ଼ିସିନ ବ୍ୟବହାର କରି ସେ ମାତୃତ୍ୱକୁ ନଷ୍ଟ କରିବା ଅପେକ୍ଷା ଗୋଟେ ଅଭିଜ୍ଞ ଡକ୍ଟରଙ୍କର ପରାମର୍ଶ ନିଅନ୍ତୁ ଏବଂ ଡକ୍ଟରଙ୍କର ବିନା ପରାମର୍ଶରେ କୌଣସି ପଦକ୍ଷେପ ନିଅନ୍ତୁ ନାହିଁ, ଯାହାକି ମା ପ୍ରତି ବିପଦ ରହିଛି ଏବଂ ସୁରକ୍ଷା ମଧ୍ୟ ଆମର ସନ୍ତାନମାନଙ୍କ ପ୍ରତି ମଧ୍ୟ ରହିଛି। ତେଣୁକରି ମୋର ଅନୁରୋଧ ରହୁଛି।
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।